ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଏୟାରପୋର୍ଟରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ଓଡ଼ିଶା ଗସ୍ତ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଅଭିମୁଖେ ଗସ୍ତ କରିଥିଲେ ରାଷ୍ଟ୍ରପତି। ଅପରାହ୍ନରେ ପୁରୀରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପ୍ରବଳ ଭିଡ଼ ଜମିଥିଲା। ବିମାନ ବନ୍ଦରରୁ ବାହାରିବା ପରେ କାରରୁ ଓହ୍ଲାଇ ସମସ୍ତଙ୍କ ଅଭିବାଦନ ସେ ଗ୍ରହଣ କରିଥିଲେ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବିଭିନ୍ନ ଛକରେ ଥିବା ବରପୁତ୍ର ବକ୍ସି ଜଗବନ୍ଧୁ ବିଦ୍ୟାଧର, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ସ୍ୱଭାବକବି ଗଙ୍ଗାଧର ମେହେର, ଶହୀଦ ଲକ୍ଷ୍ମଣ ନାୟକ, ଭଗବାନ ବିର୍ସା ମୁଣ୍ଡା ଏବଂ ଗୁରୁ ଗୋମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ନୀଳାଦ୍ରି ବିହାର ସ୍ଥିତ ସୀତାନାଗ ମନ୍ଦିରରେ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପରେ ଆଦିବାସୀଙ୍କ ମନ୍ଦିର ଜାହେରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ମନ୍ଦିରକୁ ସେ 2001ରେ ନିର୍ମାଣ କରିଥିଲେ। ଆଜି ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଭୁବନେଶ୍ୱର ତପୋବନ ହାଇସ୍କୁଲ, ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କରିବେ ରାଷ୍ଟ୍ରପତି।
ମ୍ୟାଡ଼ାମ୍ ଆସିବା ଆମ ନିମନ୍ତ୍ରଣକୁ ସ୍ୱୀକାର କରିଛନ୍ତି ଆଉ ଆସିଛନ୍ତି। ଆମେ ବହୁତ ଖୁସି, ସମସ୍ତ ସଭ୍ୟ ସଭ୍ୟା ବହୁତ ଖୁସି। ଆଉ ମ୍ୟାଡ଼ାମଙ୍କର ଏଠି ବହୁତ କିଛି କଣ୍ଟ୍ରିବ୍ୟୁସନ୍ ଅଛି। ମ୍ୟାଡ଼ାମ୍ ଯେତେବେଳେ ମନ୍ତ୍ରୀ ଥିଲେ, ଏଇ ଜାହେର ସ୍ଥାପନା ହେଇଥିଲା। ତାପରେ ପରେ ପୁଣି ଏଇ ପଣ୍ଡିତ ରଘୁନାଥ ମୁର୍ମୁ ରାସ୍ତା ହେଇଥିଲା। ପୁଣି ପଣ୍ଡିତ ରଘୁନାଥ ମୁର୍ମୁ ମାର୍ଗ ପରେ ପରେ ପୁଣି ପଣ୍ଡିତ ରଘୁନାଥ ମୁର୍ମୁ ଷ୍ଟାଚୁ ଏଠି ସ୍ଥାପନା କରିଛନ୍ତି। ଖାଲି ଗୋଟେ ବାକି ଜିନିଷଟା ରହିଯାଇଛି। ଏଠି ଯେଉଁ ରାସ୍ତାଟା ଆମର ଡମଣା ଛକରୁ ଜାହିରା ଗେଟ୍ ପର୍ଯ୍ୟନ୍ତ ଅଛି, ସେତକ ଟିକେ କରିଦେଲେ ବି ଆଉ କୃତଜ୍ଞତା ଜ୍ଞାପନ କରନ୍ତୁ।
ଆକ୍ଚୁଆଲି ଆମକୁ ବହୁତ ଖୁସି ଲାଗିଲା। ସେ ଯେମିତି ଅନ୍ୟ ମନ୍ଦିରମାନଙ୍କୁ ଯାଉଛନ୍ତି, ଏଟା ବି ତାଙ୍କ ପାଇଁ ପୂଜା ସ୍ଥାନ। ଏଠି ଆସି ମୁଣ୍ଡିଆ ମାରିକି ଯାଇଛନ୍ତି। ସେ ତାଙ୍କରି ସମୟରେ ଏଇଟା ଉଦ୍ଘାଟନ କରାହେଇଥିଲା। ତେଣୁ ସେଥିପାଇଁ ସେ ବି ମନେ ପକାଇ ଏଠି ଆସିଛନ୍ତି। ବହୁତ ଖୁସି ଆମେ।